ପୋଲିସ ବାବୁ, ଇଏ ଯୋଉ ଘର ରହିଲା ଏଟା ହେଲା ପୁଟୁକୁ ବୋଉ ପୁନିର। ସିଏ ଗୋଟେ ଯୋଉ ମେଞ୍ଚ ଟଙ୍କା ଜନ୍ମ କରିଛି, ହୋଲିରେ ନିଜ କଣ ଭାବୁଛି କି ଯାଚ୍ଛା ତା କରିକି ରଙ୍ଗ ଲଗେଇବ। ସାରେ, ଏଠି ଯୋଉ ପୁନି ରହିଲା ତାକୁ ଜଲ୍ଦି ଡାକନ୍ତୁ, ତା ପୁଅକୁ ଧରିକି ଆସିବ, ଆପଣ ତାକୁ ଥାନାକୁ ଧରିକି ଯିବେ। ଡାକନ୍ତୁ।
ହୟ ଗୁଆ ଦାଦି,
ମାମୁ ନମସ୍କାର, ଖଣ୍ଡେ ଜୁତା ପୁରସ୍କାର।
ହଇରେ ମେଞ୍ଚ ଟୋକା, ତୋ ମା ମତେ କୋଉଦିନ ଧରମ ଭାଇ କରିଥିଲା ବେ?
ଗୁଆ ଦାଦି, ସାଇ ପଡିଶାରେ ଆମେ ଘର କରିଛନ୍ତି। ଯଦି ଛୋଟ ଛୁଆଟିଏ ଛୋଟ ଭୁଲଟିଏ କରିଦେଇଛି, ସେଇ ଭୁଲଟିକୁ ଧରି ଏ ଛୋଟ ଛୁଆଟାକୁ ନେଇ ଥାନାରେ ପୁରେଇବ?
ଆଜି ଭଳିଆ ହୋଲିରେ ମତେ ରଙ୍ଗ ମାରିଛି।
ହଁ, ଯଦି ଛୋଟ ଛୁଆଟିଏ ଛୋଟ ମନରେ ରଙ୍ଗ ଟିକିଏ ଲଗେଇ ଦେଇଛି ତ କଣ ହେଇଗଲା ସେଇଠୁ?
ରଙ୍ଗ ଟିକିଏ?
ଦେଖ ବେ, ଗୁଆ ଦାଦି ଝାଡା ବଇଛି।
ତମ ଚଡିରେ ଗୋଟେ କଣା ଦେଖା ହଉଛି।
ଚଢିରେ କଣା ଆପଣଙ୍କୁ ଦେଖାହେଲା, ସେଇ କଣାରେ ଆପଣଙ୍କ ପୁଅ ଆଙ୍ଗୁଳି ଗଳାକି ଅଣ୍ଡକୋଷ ରଙ୍ଗ କରିଦେଇଛି।
ଗୁଆ ଦାଦିଙ୍କ ପିଚା ନା 8 ବାଇ 10 ର କାନ୍ଥ?
ଏ ଛୁଆ ଯେ ମୋ ଚଢି କଣାରେ ହାତ ପୁରାଇ ବୁଲେଇ ଦେଇଛି, ତାର ନଖ ବାଜି ମୋ ଛିଡି ଯାଇଛି।
ହଁ ଦାଦି, ସେ କଣାରେ ଟିକେ ଲଙ୍କା ଗୁଣ୍ଡ ମାରିଦବ।
ହଉ, ଲଙ୍କା।
ଏ ଧନ, ତମ ପାଇଁ ନା ମୁଁ ଗୋଟେ ଗୀତ ଲେଖିଛି, ଯଦି କହିବ ଗାଇବି। ମୁଁ ତତେ ବୁଲେଇ ନେବି ବୁଦା ମୂଳ, ତେଲ ମାରି ମୁଁ ସାଇତି ରଖିଛି ମୋ ସାବୁଳ। ବୁଳଟା ରେଡି କରି ରଖିଛି, ସେଠି ଗାତ ଖୋଳି ଗୋଟେ ତୁମ ପାଇଁ ଛୋଟିଆ କୁଡିଆ ଘରଟିଏ କରିବି, ଆଉ ସେଠି ତମେ ଆଉ ମୁଁ।
ଆଜି କେଡେ ପବିତ୍ର ଦିନ, ତମେ ଟିକେ ପବିତ୍ର ହେଇକି ମୋ ଦେହରେ ଟିକେ ରଙ୍ଗ ଲଗେଇ ଦିଅ।
ହ୍ୟାଲୋ।
ହ୍ୟାଲୋ।
ହରେ କୃଷ୍ଣ ମା, ତୁ କୋଉଠି?
ବାପା, ମୁଁ ଟିକେ କଲେଜରେ ଏକ୍ସଟ୍ରା କ୍ଲାସ କରିବାକୁ ଆସିଥିଲି।
ଆଜି ଭଳିଆ ହୋଲିର ଦିନ ତୋ ବୋପା ବୋଧେ କଲେଜ ଖୋଲିବ। ତୁ ମା ଘରୁ ପଳେଇଆ, ଘରେ ଯା ହୋଲି ଖେଳିବୁ, ଜମା ଜମା ବାହାର କୁଆଡେ ବୁଲନା।
ହଁ ବାପା, ମୁଁ ଯାଉଛି।
ଏ ଆଣ୍ଟିନା ଗୋଟେ କିଛି କାମ କରୁନି, ସାର୍ଥକ ଟିଭି ମାରିଲା ବେଳକୁ ତରଙ୍ଗ ଟିଭି ଚାଲି ଯାଉଛି।
ଜାଣିଛ, ତମେ ଗୋଟେ ଅଗାଣ୍ଡିଆ ଲୋକ। ତମେ କଲ୍ କଲ ବୋଲି ମୁଁ ତାଙ୍କ ସହିତ ଟିକେ ଶାନ୍ତିରେ ହୋଲି ଖେଳି ପାଇଲିନି।
ମା, ଆଉ କଣ ଖେଳିଥିବୁ ତ ମନ ଶାନ୍ତି ହେଇଥାନ୍ତା। ଆଲେ ଟିକେ ତଳକୁ ଦେଖେ।
ଭାଉଜ, ଆମେ ଟିକେ ତୁମକୁ ରଙ୍ଗୀନ କରିବୁ।
ଇଲୋ ବୋଲୁ, ଇଏ ଖରାଳିଆ ଭୂତ ଛୁଆ କାହାର? ଇଲୋ ମାଲୋ, ମୁଁ ପଳାଏ, ନହେଲେ ଇଏ ମତେ ରଙ୍ଗୀନ କରିଦେବେ। ଇଲୋ ବୋଉଲୋ, ଯାହା ହଉ କବାଟ ଦେଇକି ମୁଁ ବାଡି ପଟକୁ ପଳେଇ ଆସିଲି, ନହେଲେ ଏଇ ଛୁଆଟା ତ ରଙ୍ଗ ଲଗେଇ ମତେ ଭୂତ କରିଦେଇଥାନ୍ତି। ହେ ପ୍ରଭୁ, ଯାଇ ମୁଁ ଫୁଲ ଗୁଡା ତୋଳି ଦିଏ।
ଭାଉଜ, ମୁଁ କାଇଁ ରଙ୍ଗ ଲଗେଇମି? ମୁଁ ପା ପାର୍ସଲ ବାଲା ଶାଢୀ ଆଣିଛି।
ଓହୋ, ପାର୍ସଲ ବାଲା ଶାଢୀ ଆଣିଛ? ହଁ, ହଉ, ଯାଉଛି ଯାଉଛି। ଇ ମଲା, ଇ ପାର୍ସଲ ବାଲା କୁଆଡେ ଗଲା?
ବାବା, ଆଉ ତମର ତ ଦେହ ଭଲ ନାହିଁ, ଆଉ ତମେ ଘରେ ବସୁନା, ଆମେ ଯାଇ ଟିକେ ବାହାରୁ ହୋଲି ଖେଳିକି ଆସୁ। ଆରେ ଆଜି ତ ହୋଲି ମୁଁ ବୁଝିପାରୁଛି, ହେଲେ ତୋ ବୋପାର ବା ଦେହ ଖରାପ, ତମେ ଦି ଜଣ କୁଆଡେ ଯିବ ହୋଲି ଖେଳିବାକୁ? ଆଉ କଣ କହିଲ, ବର୍ଷକରେ ଥରେ ହୋଲି, ଆମେ ଟିକେ ବାହାରେ ଯାଇ ଖେଳିବୁନି? ହଉ ଯିବ ଯଦି ଯାଅ, ହୋଲି ଖେଳିକି ଆସିବ। ମୁଁ ଯଦି ଫୋନ କଲି, ଦେହ ଯଦି କିଛି ଖରାପ ହେଲା, ତାହେଲେ ତମେ ଜଲ୍ଦି ପଳେଇ ଆସିବ। ହଁ, ତମେ ଏଠି ବସିଥାଅ ହେଲା, ଆମେ ହୋଲି ଖେଳିକି ଆସୁଛୁ। ନିଶା ପାଣି କିଛି କରିବନି। ନା ନା। ଆମେ କିଏ କହିଲା ବେ, କିଏ କହିଲା ହୋଲିରେ ଗଞ୍ଜେଇ ଟାଣିବା ବ୍ୟାନ୍? ଆରେ ଗଞ୍ଜେଇର ମୂଲ୍ୟ ତମେ ବୁଝିଛ? ଗରେ ଗଭୀର ଜ୍ଞାନ, ଜୋରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି। ଆରେ ବୋଲ।
କହୁଛନ୍ତି ମଦଟା ବହୁତ ଖରାପ, କିନ୍ତୁ ଯିଏ କୁହେ ବିଚାରଣ ସନ୍ଧ୍ୟା ବେଳେ ସିଏ ଆଗେ ପିଏ। ମନର ଦରଦକୁ ଯିଏ ବୁଝେ ସେ ହଉଛି ମଦ।
ହ୍ୟାଲୋ ବାପା, ହ୍ୟାଲୋ ଜଗା, ହ୍ୟାଲୋ ବଳିଆ, ଆରେ କୋଉଠି ଅଛ ରେ?
ହ୍ୟାଲୋ।
ସେ ହୋଲି ଖେଳ ସେତିକି ରଖ, ମୋ ଛାତି କାହିଁ ପେନ୍ ହଉଛି, ମତେ ଟିକେ ଡାକ୍ତରଖାନା ନେଇଯାଅ ରେ ବାବା।
ମୁଁ ତ ହୋଲିରେ ରାକ୍ଷୀ ବାନ୍ଧିବାକୁ ଆଇଛି। ବାପା ମତେ କାହିଁ କହିଛନ୍ତି ମଦ ଆଣିବାକୁ?
ଭାଇ, ବାପା ଯଦି ମଦରେ ରାକ୍ଷୀ ବାନ୍ଧିବାକୁ କହିଲେ, ତାହେଲେ ମତେ କାହିଁକି ହୋଲିରେ ଗଞ୍ଜେଇ ଟାଣିବାକୁ କହିଲେ? ଭାଇ, ବାପା ତ ମରିଗଲେ।
କୁଆଡେ ମରିଗଲା?
ହଁ, ସିଏ ଉପରକୁ ଚାଲିଗଲେ।
ର ର ର, ମୁଁ ସିଢିଟା ଆଣେ, ର।